ଓଡ଼ିଶା ସାମ୍ବାଦିକ ମହାସଂଘ ଓଡ଼ିଶା ଓ ଜିଲ୍ଲା ସାମ୍ବାଦିକ ସଂଘ ଗଞ୍ଜାମର ମିଳିତ ଆନୁକୂଲ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦକ୍ଷିଣାଞ୍ଚଳ ରାଜସ୍ୱ ଆୟୁକ୍ତ ଆରଡିସିଙ୍କ ଜରିଆରେ ପ୍ରଦାନ କରାଯାଇଛି। ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାରେ ଦୀର୍ଘ ବର୍ଷ ଧରି ଗାଦି ମାଡ଼ି ବସିଥିବା ସରକାରୀ କର୍ମଚାରୀଙ୍କ ବଦଳି ହେଉନାହିଁ। ସରକାରଙ୍କ ନିୟମ ପ୍ରକାରେ ଗୋଟିଏ ଜାଗାରେ 3 ବର୍ଷରୁ ଅଧିକ ରହିପାରିବେ ନାହିଁ। କିନ୍ତୁ ତାର ବ୍ୟତିକ୍ରମ ଗଞ୍ଜାମ ଜିଲ୍ଲାରେ ଦେଖାଯିବାର କାରଣ କ'ଣ ଥାଇପାରେ ବୋଲି ଜନସାଧାରଣଙ୍କ ମନରେ ପ୍ରଶ୍ନ ଉଠୁଛି।
ମୁଁ ଆଦିତ୍ୟ ରଥ, ସାମାଜିକ କାର୍ଯ୍ୟକର୍ତ୍ତା।
ଆଜି କ'ଣ କହିବେ ସାର୍? ଆଜି ଆରଡିସି ଜରିଆରେ ଏକ ସ୍ମାରକପତ୍ର ପ୍ରଦାନ ହେଲା, କ'ଣ କହିବେ?
ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ଦେଖାଦେଇଛି ଯେ କର୍ମଚାରୀମାନେ 3 ବର୍ଷରୁ ଅଧିକ ସମୟ ଧରି ଗୋଟେ ଗୋଟେ ଅଫିସରେ ରହିଛନ୍ତି ଏବଂ ଯାହାଫଳରେ ସେମାନେ କରପସନ୍ କରିବା ପାଇଁ ତାଙ୍କୁ ଗୋଟେ ସ୍କୋପ୍ ମିଳୁଛି। ତେଣୁ ଓଡ଼ିଶା ସାମ୍ବାଦିକ ମହାସଂଘ ଯେହେତୁ ଲୋକଙ୍କର ସମସ୍ୟା ନେଇ ସବୁବେଳେ ଦାବି କରିଆସିଛି, ତେଣୁ ଏ ଅସାଧୁ କର୍ମଚାରୀମାନଙ୍କୁ ବ୍ରହ୍ମପୁରରୁ ଯେଉଁମାନଙ୍କର 3 ବର୍ଷ ହେଲାଣି ସେମାନଙ୍କୁ ବିଦା କରାଯାଉ ଏବଂ ଯେଉଁମାନେ କି ଦୁର୍ନୀତିରେ ସମ୍ପୃକ୍ତ ଲିପ୍ତ ଅଛନ୍ତି ଏବଂ ସରକାରୀ ପଇସାକୁ ହଡ଼ପ କରୁଛନ୍ତି, ସେମାନଙ୍କୁ ଗିରଫ କରିବା ପାଇଁ ମଧ୍ୟ ଦାବି କରୁଛି। ତେଣୁ ସରକାରଙ୍କୁ ନିବେଦନ, ଆପଣଙ୍କୁ ସରକାରଙ୍କୁ ଚେଞ୍ଜ କରାଯାଇଛି, ଲୋକେ ଗୋଟେ ଭରସା କରି ଚେଞ୍ଜ କରିଛନ୍ତି, ତେଣୁ ଲୋକଙ୍କର କଥା ଶୁଣିବା ପାଇଁ ଆପଣ ବାଧ୍ୟ। ତେଣୁ ଲୋକଙ୍କ ପଇସାକୁ ଯେଉଁମାନେ ହଡ଼ପ କରୁଛନ୍ତି, ସରକାରୀ ପଇସାକୁ ଯେଉଁମାନେ ହଡ଼ପ କରୁଛନ୍ତି, ଲୋକଙ୍କୁ ଯେଉଁମାନେ ହଇରାଣ କରୁଛନ୍ତି, 3 ବର୍ଷରୁ ଅଧିକ ସମୟ ଧରି ଲାଞ୍ଚ ମିଛ ଦେଇକରି ଏଠି ଯେଉଁମାନେ ପଡ଼ି ରହିଛନ୍ତି, ସେମାନଙ୍କୁ ତୁରନ୍ତ ଏଠୁ ବାହାର କରନ୍ତୁ। ଯେମିତିକି ଆପଣଙ୍କର ତହସିଲଦାର ଅଫିସରେ, କଲେକ୍ଟର ଅଫିସରେ, ଆପଣଙ୍କର ଶ୍ରମ ବିଭାଗରେ ଏବଂ ଆପଣଙ୍କର ମ୍ୟୁନିସିପାଲିଟି ଅଫିସରେ ଏଠାରେ ବହୁତ ଦିନରୁ, ଦୀର୍ଘ ଦିନରୁ ଧରି ସେମାନେ ପଡ଼ିକି ରହିଛନ୍ତି। କିନ୍ତୁ ଆଉ ଗୋଟେ ଦେଖାଯାଇଛି, ଯେଉଁମାନେ କି ଭଲ କାମ କରୁଛନ୍ତି, ଧରି ନିଅନ୍ତୁ ବ୍ରହ୍ମପୁରର ମ୍ୟୁନିସିପାଲିଟି କମିଶନର ଭଲ କାମ କରୁଥିଲେ, ତାଙ୍କୁ ବଦଳି କରାଯାଉଛି। ତେଣୁ ଏ ଭିତରେ ଜଣାପଡ଼ୁଛି ସରକାର ଏବଂ ଏଇ ଯେଉଁ ଅସାଧୁ କର୍ମଚାରୀମାନଙ୍କ ଭିତରେ ଗୋଟେ ସଲାସୁତୁରା କରିକି ଏମାନେ କାମ କରୁଛନ୍ତି। ତେଣୁ ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛି ଆମର ଓଡ଼ିଶା ସାମ୍ବାଦିକ ମହାସଂଘ। ଆଶା କରୁଛୁ ସରକାର ଲୋକଙ୍କ ସରକାର ଯଦି କହୁଛନ୍ତି, ତାହେଲେ ଏ କାମକୁ ତୁରନ୍ତ କରିବେ ଏବଂ ଅସାଧୁ କର୍ମଚାରୀମାନଙ୍କୁ 3 ବର୍ଷ ଯେଉଁମାନଙ୍କୁ ହେଇଗଲାଣି ସେମାନଙ୍କୁ ଏଠୁ ବାହାର କରିବା ପାଇଁ ନିବେଦନ କରୁଛୁ।
ମୁଁ ଗୌରାଙ୍ଗ ଚୌଧୁରୀ, ସାମ୍ବାଦିକ, ଓଡ଼ିଶା ସାମ୍ବାଦିକ ମହାସଂଘର ସେକ୍ରେଟାରୀ ଓ ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ଆଜି ଆମେ ଆରଡିସିଙ୍କୁ ସ୍ମାରକପତ୍ର ଦେବାକୁ ଆସିଛୁ। ଆମର ଉଦ୍ଦେଶ୍ୟ ହେଲା ଯେ ସରକାରୀ ଭାବେ ଯେଉଁ ନିୟମ ଅଛି, ସରକାରୀ ଭାବେ ଜଣେ ଗୋଟେ ଅଫିସରେ 3 ବର୍ଷ ରହିବ, କିନ୍ତୁ ଆମେ ବିଭିନ୍ନ ଅଫିସ, କଲେକ୍ଟର ଅଫିସ ବୋଲନ୍ତୁ, ସବ୍ କଲେକ୍ଟର ଅଫିସ ବୋଲନ୍ତୁ, ଆପଣଙ୍କର ମ୍ୟୁନିସିପାଲିଟି ବୋଲନ୍ତୁ, ସବୁ ଗୁଡ଼ାକରେ ଭରି ହେଇକି ରହିଛନ୍ତି ଦୁର୍ନୀତିଖୋର ଅଫିସରମାନେ ଓ କର୍ମଚାରୀମାନେ। ସେମାନଙ୍କୁ ଟ୍ରାନ୍ସଫର୍ ହେଉନି। ଏତେ ସୁନ୍ଦର ସରକାରକୁ ଆମେ ବଦଳେଇ ଆଣିଲୁ, ତଥାପି ଟ୍ରାନ୍ସଫର୍ ହେଉନି। ତେଣୁକରି ଆମେ ସାମ୍ବାଦିକ ମହାସଂଘ ତ ଓଡ଼ିଶା ତରଫରୁ ଦାବି କରୁଛୁ ଓ ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ଦାବି କରୁଛୁ ଯେ ସେଇମାନଙ୍କୁ, ଦୁର୍ନୀତିଖୋର କର୍ମଚାରୀମାନଙ୍କୁ ତୁରନ୍ତ ଟ୍ରାନ୍ସଫର୍ କରନ୍ତୁ। ଯଦି ଟ୍ରାନ୍ସଫର୍ କରୁନାହାନ୍ତି, ତାହେଲେ ଆଗାମୀ ଦିନରେ ଏହା ଏକ ଉଗ୍ର ରୂପ ଧାରଣ କରିକିରି ଆମେ ବାରମ୍ବାର ଦାବି କରିବା ସତ୍ତ୍ୱେ ମଧ୍ୟ ରାଜରାସ୍ତାକୁ ଆସିବା ପାଇଁ ବଦ୍ଧପରିକର ହୋଇଛୁ।
ମୋ ନାଁ ଜୟରାମ ମାଣା, ଜିଲ୍ଲା ସାମ୍ବାଦିକ ସଂଘର ସଭାପତି।
ଆଜି କ'ଣ କହିବେ ସାର୍? ଆଜି ଆରଡିସି
ଆଜି ଆମେ ଦକ୍ଷିଣାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଜରିଆରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଗୋଟେ ସ୍ମାରକପତ୍ର ପ୍ରେରଣ କଲୁ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଗଞ୍ଜାମ ଜିଲ୍ଲାରେ ଯେଉଁମାନେ ଦୀର୍ଘ ବର୍ଷ ହେଲା ଆସ୍ଥାନ ଜମାଇକି ଅଛନ୍ତି, ଆମର ଅନୁସନ୍ଧାନରୁ ଜଣାପଡ଼ିଛି ସେମାନେ ହେଲେ ଦୁର୍ନୀତିର ଉତ୍ସ। ତାଙ୍କୁ ସରକାରଙ୍କ ନିୟମ ପ୍ରକାର ଶୀଘ୍ର ବଦଳି କରାଯାଉ, ଏହା ହେଲା ଆମର ମୁଖ୍ୟ ଦାବି। ମୁଖ୍ୟମନ୍ତ୍ରୀ ଯେତେବେଳେ ଏଠାରେ ଇଏ କଲେ, ଆମ ଓଡ଼ିଶାର ଦାୟିତ୍ୱ ନେଲେ, ସେତେବେଳେ ସେ କହିଥିଲେ ଯେ ଯେଉଁଟା ପଡ଼ି ରହିଛି ଫାଇଲ୍ ଭିତରେ, 3 ବର୍ଷରୁ ଅଧିକ କୌଣସି କର୍ମଚାରୀ ରହିପାରିବେନି। କିନ୍ତୁ ତାର ଗଞ୍ଜାମ ଜିଲ୍ଲାରେ କୌଣସି ପ୍ରକାର କାର୍ଯ୍ୟ ହେଉନାହିଁ। ତେଣୁକରି ଆମେ ଯଦି ସରକାର ନ କରିବେ, ତାହେଲେ ଆମେ ଗୋଟେ ଆମ ସଂଘ ତରଫରୁ ମାନେ ଇଏରେ ଯେଉଁମାନେ ଦୀର୍ଘ ବର୍ଷ ହେଲା ଗଞ୍ଜାମ ଜିଲ୍ଲା ଆସ୍ଥାନ ଜମେଇକି ରହିକି ଦୁର୍ନୀତି କରୁଛନ୍ତି, ସେମାନଙ୍କର ଗୋଟେ ତାଲିକା କରିଛୁ। ସେଇଟା ବାଧ୍ୟ ହେବୁ ସରକାରଙ୍କ ନିକଟରେ ପ୍ରେରଣ କରିବା ପାଇଁ।
ଆପଣ ଓକିଲ ହିସାବରେ
ଈଶ୍ୱରୀ ରାଉତ, ମୁଁ ଓଡ଼ିଶା ସାମ୍ବାଦିକ ଉପାଧ୍ୟକ୍ଷ ଅଛି।
କ'ଣ କହିବେ ଆଜିର ଇଏ ଦାବି ଉପରେ?
ଆଜି ଯେଉଁ ପ୍ରତ୍ୟେକ ଯେଉଁ ଅଫିସ ଯେଉଁ ଅଛି, ଯେଉଁ ମହାନଗର ନିଗମକୁ ଆଉ ଆମର ଇଏ ସବ୍ କଲେକ୍ଟର ଅଫିସକୁ, ତହସିଲକୁ, ଯେଉଁ ଅନେକ ଅନୁଷ୍ଠାନ ଯେଉଁ ଅଛନ୍ତି ଗଭର୍ଣ୍ଣମେଣ୍ଟର, ସେମାନଙ୍କୁ ଯେଉଁ ଦୁର୍ନୀତିଗ୍ରସ୍ତରେ ଅଛନ୍ତି, 3 ବର୍ଷଠୁ ଉର୍ଦ୍ଧ୍ୱ ଅଛନ୍ତି, ସେମାନଙ୍କୁ କେମିତି ଦୁର୍ନୀତି କରୁଛନ୍ତି, ସେମାନଙ୍କୁ କେମିତି ତୁରନ୍ତ ବଦଳ ଟ୍ରାନ୍ସଫର୍ କରାଯାଉ। ଆଉ ଭଲ ଲୋକମାନଙ୍କୁ ଚୋର ନେଇଯାଉଛନ୍ତି ଟ୍ରାନ୍ସଫର୍ କରିକି, ଖରାପ ଲୋକ, କରପସନ୍ ଲୋକକୁ ଆଣୁଛନ୍ତି। ସେଥିପାଇଁ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଗାମୀ ଏତାରେ ଯଦି ନ ଶୁଣିବେ, ନ କରିବେ ବୋଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ମୋ ନାଁ ପ୍ରଶାନ୍ତ କୁମାର ମହାପାତ୍ର। ମୁଁ ଜଣେ ରିଟାୟାର୍ଡ଼ ଏନ୍ଏଚ୍ର ଜଣେ ହେଡ଼୍ କ୍ଲର୍କ। ମୁଁ ଜଣେ ସମାଜସେବୀ। ଆଜି ଯେଉଁ ଆରଡିସିକି ଆମେ ମେମୋରାଣ୍ଡମ୍ ଆସିଛୁ, ସେଥିରେ ଏଇ ଯେଉଁ ସରକାରୀ କର୍ମଚାରୀମାନେ ବହୁତ ବର୍ଷ ଧରି ଏଇଠି ଯେଉଁ ଜମେଇକିରି ଅଛନ୍ତି, ତାର କେମିତି ଇଏ ଟ୍ରାନ୍ସଫର୍ ହେଇକିରି ସମାଧାନ ହେବ, ତା ଉପରେ ଆମେ ଆରଡିସିଙ୍କୁ ଗୋଟେ ମେମୋରାଣ୍ଡମ୍ ଦିଆହେଲା। ସେଥିରେ ୱାର୍କସ୍ ଡିପାର୍ଟମେଣ୍ଟର PWD, NH, irrigation, PHD, ଆରଡିର ସମସ୍ତେ ପିସି ଖାଇକିରି ବର୍ଷ ବର୍ଷ ଧରିକିରି ଅଫିସରଙ୍କୁ ତେଲେଇକିରି ଏଠି ବସିଛନ୍ତି। ସେଇଟା ଗୋଟେ ଆଗାମୀ ଦିନରେ ଆମର ଲିଷ୍ଟ ହେବ, ଆ ଉପରେ ନିଶ୍ଚୟ ଆନ୍ଦୋଳନ ହେବ, ନିଶ୍ଚୟ କାର୍ଯ୍ୟକାରୀ ହେବ। ଏତିକି କହି ମୁଁ
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି।